হইলে ପକୋଡ଼ା ବନାଇ ସାର୍, ରେଟ୍ হইলে নাই।
ପୁରାଟା 350।
350।
ସବୁ ଗୁମ୍ଫା ଭିତରକୁ ଯିବା, ଦେଖିବା ଭିତରେ କ'ଣ ଅଛି। ଯେମିତି ଭାଲୁ ରହିଲା ଭଳିଆ ହେଇଛି, ମୋତେ ଲାଗୁଛି ବୋଧେ ଆ ଭିତରେ ଭାଲୁ ଥିବେ। ଗୁମ୍ଫାର ରିଜନ୍ କ'ଣ, ରହସ୍ୟ କ'ଣ? ଏଠି ଯେଉଁ ଦେଖାହେଉଛି ସେଇଟା ହେଉଛି ଜୋଲାପୁଟ ରିଜର୍ଭର। ଏଠି ଯେଉଁ ଭଗବାନ ପୂଜା ପାଉଛନ୍ତି ୟାଙ୍କ ନାଁ ହେଲା ଡୋଙ୍ଗର ଦେଇ। ଏଠିକା ଇଣ୍ଟରନେଟ୍ରେ ଗୁଗୁଲରେ ଫଟୋ ଗୁଡ଼ା ପାଆନ୍ତି, ଏଇ ଫଟୋ ପାଆନ୍ତି। ଏଇପଟେ ବି ବାଟ ଅଛି ଭିତରକୁ ଯିବା ପାଇଁ। ପୁରା ଅଲଗା ଟାଇପ୍ର ସୁଡ଼ଙ୍ଗ ହେଇଛି। ବର୍ଷା ପାଗ, ଖରା ନାହିଁ ବୋଲି ଲାଇଟ୍ କମ୍ ହେଉଛି। ପାହାଡ଼ ଉପରେ ଲେକ୍ର ଦୃଶ୍ୟ ଦେଖିବାକୁ ମିଳିବ। ଆମେ ଏବେ ଉପରକୁ ଯାଉଛୁ, ଉପରେ ଯାଇ ଦେଖିବୁ ସେଠି କେମିତି ଲେକ୍ ଅଛି। ଗୋଟେ ରାସ୍ତାରେ ଆମେ ଆସିଥିଲୁ, ସେଇପଟେ ଯେଉଁ ରାସ୍ତା ଦେଖୁଛନ୍ତି ସେ କୂଅ। ପାହାଡ଼ ଦେହରେ ଗୁମ୍ଫା ଥିବାର ତ ଆପଣ ଅନେକ ବାର ଶୁଣିଥିବେ ବା ଦେଖିଥିବେ, ଏଥିରେ କିଛି ନୂଆ କଥା ନାହିଁ। କିନ୍ତୁ ପାହାଡ଼ର ଉପରେ ଗୋଟେ ବ୍ୟୁଟିଫୁଲ୍ ନ୍ୟାଚୁରାଲ୍ ଲେକ୍ ବା ସୁନ୍ଦର ପ୍ରାକୃତିକ ହ୍ରଦ ଥିବାର କେବେ ଶୁଣିଛନ୍ତି? ହଁ ଆଜ୍ଞା, ଆମେ ଏମିତି ଗୋଟେ ଜାଗା ଯିବା ଯେଉଁଠି ଅଛି ପାହାଡ଼ର ତଳେ ବହୁତ ଗୁଡ଼ା ଗୁମ୍ଫା, ଆଉ ତାର ଠିକ୍ ଉପରେ ଅଛି ଗୋଟେ ନ୍ୟାଚୁରାଲ୍ ଲେକ୍ ବା ପ୍ରାକୃତିକ ହ୍ରଦ, ଆଉ ସେଇ ପାହାଡ଼ର ଉପରୁ ଦେଖାହେଉଛି ଗୋଟେ ସୁନ୍ଦର ୱାଟର ରିଜର୍ଭର ବା ଜଳଭଣ୍ଡାରର ଦୃଶ୍ୟ। ଆପଣ ତ ଗୋଟେ ଗୁଳିରେ ଦୁଇଟା ଶିକାର ଶୁଣିଥିବେ, କିନ୍ତୁ ଆଜି ଆମେ ଶିକାର କରିବା ତିନିଟା। ଗୋଟେ ଗୁଳିରେ ହେବ ତିନିଟା ଶିକାର। କେଭ୍ ଦେଖିବା, ଲେକ୍ ଦେଖିବା, ଆଉ ଜଳଭଣ୍ଡାରର ଦୃଶ୍ୟ ବି ଦେଖିବା। ସମସ୍ତଙ୍କୁ ବହୁତ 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 ସ୍ୱାଗତ ପୁଣି ଗୋଟେ ନୂଆ ଭିଡ଼ିଓକୁ। ମୁଁ ଆଜି ବାହାରିଛି କୋରାପୁଟ ଜିଲ୍ଲାର ସେମିଲଗୁଡ଼ାରୁ ବାଲଦା କେଭ୍ ବା ବାଲଦା ଗୁମ୍ଫା ଅଭିମୁଖେ, ଯେଉଁଟା ଅଛି ସେମିଲଗୁଡ଼ାରୁ 44 କିଲୋମିଟର ଦୂରରେ ଆଉ କୋରାପୁଟରୁ ଅଛି 66 ବା 66 କିଲୋମିଟର ଦୂରରେ। ସେମିଲଗୁଡ଼ାରୁ ଏଇ ଆରକୁ ଯିବା ରାସ୍ତାରେ ନନ୍ଦପୁର ପରେ ପରେ ଏଇ ଦୋକାନରେ ଟିକେ ଚାହା ଗୁଲଗୁଲା ଖାଇବାକୁ ଇଚ୍ଛା ହେଲା। ଯେହେତୁ ପାଗ ଟିକେ ଥଣ୍ଡା ଅଛି ଆଉ ସକାଳୁ ଟିକେ ଚାହାର ଦରକାର ଅଛି, ତେଣୁ ଆମେ ଟିକେ ଚାହା ଗୁଲଗୁଲା ପକୁଡ଼ି ଫକୁଡ଼ି ଖାଇକି ଆଗକୁ ବାହାରିଲୁ। ହେଇଗଲା ଚା। ପିଆଜ ଦୁଇଟା ଦିଅ।
ଶସ୍ତା হইলে ପକୋଡ଼ା ବନାଇ ସାର୍, ରେଟ୍ হইলে নাই।
ପୁରାଟା 350।
350।
ଦୋକାନୀ ଭାଇଙ୍କ ପାଖରୁ ଯାହା ଖବର ନେଲୁ, ଆଉ ଟିକେ ଆଗକୁ ଗଲେ ପଡ଼ିବ ଭେଜା ଛକ, ତାର ଟିକେ ଆଗକୁ ଗଲେ ପଡ଼ିବ ବାଲଦା ଛକ। ଆଉ ବାଲଦା ଛକ ପହଞ୍ଚିକି ସେ କହିଲେ ରାଇଟ୍କୁ ଯିବା ପାଇଁ। ଆମେ ପହଞ୍ଚି ସାରିଲା ପରେ ଦେଖିବା ଆମକୁ କେଉଁ ପଟକୁ ଯିବାକୁ ପଡ଼ୁଛି। ଏଇଠି ବୋର୍ଡ ଲାଗିଛି ରାଇଟ୍କୁ ଯିବା ପାଇଁ ବାଲଦା କେଭ୍ ଆଡ଼କୁ, ଆଉ ସିଧା ଗଲେ ପଡ଼ିବ ରାଜା କେଭ୍। ଆପଣଙ୍କୁ ଏଇଠି ଗୋଟେ କଥା ସୂଚେଇ ଦେବାକୁ ଚାହିଁବି, ଆପଣ ଯଦି ବାଲଦା କେଭ୍ ଆସୁଛନ୍ତି ତାହେଲେ ଗୋଟେ ଥରରେ ରାଜା କେଭ୍ ବି ଦେଖନ୍ତୁ, ବାଲଦା କେଭ୍ ଦେଖନ୍ତୁ, ଆଉ ଆରକୁ ଭ୍ୟାଲି ବି ଯାଆନ୍ତୁ। କାହିଁକିନା ଗୋଟେ ଥରରେ ଗଲେ ଆପଣ ଟୋଟାଲ୍ ତିନିଟା ଜାଗା କଭର୍ ଅପ୍ କରିପାରିବେ। ବାଲଦା ଛକରୁ ପାଖାପାଖି 3 କିଲୋମିଟର ଏମିତି ଅଙ୍କା ବଙ୍କା ଘାଟି ରାସ୍ତା, ନାଲିଗୁଡ଼ି ମାଟି କଂକ୍ରିଟ ରାସ୍ତା କ୍ରସ୍ କଲା ପରେ ପଡ଼ିବ ବାଲଦା କେଭ୍। ଏଇ 3 କିଲୋମିଟର ରାସ୍ତା ଆଜ୍ଞା ବିଶେଷ ଭଲ ନାହିଁ, ତେଣୁ ଆପଣ ଯଦି ଏଠିକି ବାଇକ୍ ବା ଫୋର୍ ହ୍ୱିଲର ଧରିକି ଆସୁଛନ୍ତି କେୟାରଫୁଲ୍ ହେଇକି ଆସନ୍ତୁ। ଯଦି ମନସୁନ୍ ବା ରେନି ସିଜନ୍ ଟାଇମ୍ରେ ଆସୁଛନ୍ତି ତାହେଲେ ବେଶୀ କେୟାରଫୁଲ୍ ହେଇକି ଆସନ୍ତୁ। ଏଇ ଘାଟି ରାସ୍ତା ମୋତେ ଫିଲ୍ ଦେଉଛି ଗୋଟେ ମିନି ଦେଓମାଳିର, ଦେଓମାଳି ଉପରକୁ ଚଢ଼ିକି ଗଲା ଭଳିଆ ଲାଗୁଛି। ଏଇଭଳିଆ ରାସ୍ତା ପୁରା ହେଉଛି ଏଠି ଦେଓମାଳିରେ। ଗୋଟେ ଛୁଆ ଦେଓମାଳି ଭଳିଆ ହେଇଛି। ଏଟା ଦେଖାଉନି ୱାଟର ରିଜର୍ଭର, ଏଟା ହେଉଛି ଜୋଲାପୁଟ ୱାଟର ରିଜର୍ଭର।
I don't really know what comes next. I'm just doing my best.
Welcome everyone, ମୁଁ ଆସିକି ପହଞ୍ଚିଛି ଗୋଟେ ନୂଆ ଜାଗାରେ। ଏଇଟା ହେଉଛି ବାଲଦା କେଭ୍। କୋରାପୁଟରୁ 66 କିଲୋମିଟର ଆସିଲା ପରେ ମୁଁ ଆସିକି ପହଞ୍ଚିଲି ବାଲଦା କେଭ୍ରେ। ବାଲଦା କେଭ୍ର ନ୍ୟାଚୁରାଲ୍ ବ୍ୟୁଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଇଏ ହେଉଛି ବାଲଦା କେଭ୍ର ଏଣ୍ଟ୍ରାନ୍ସ ପଏଣ୍ଟ ବା ଷ୍ଟାର୍ଟିଂ ପଏଣ୍ଟ ଆକୁ କହିପାରିବେ। ନାଗେଶ୍ୱରୀ ହିଲ୍ ବା ନାଗେଶ୍ୱରୀ ପର୍ବତମାଳାର ଇଏ ଗୋଟେ ପାର୍ଟ। ପାଗ ଆଜି ପୁରା ଥଣ୍ଡା। କୋରାପୁଟର ପରିବେଶ ଯେହେତୁ ଆସିଲା ବେଳେ ଖରା ହେଉଥିଲା, ଆଉ ଏବେ ବର୍ଷା ହେଉଛି, ପବନ ଦେଉଛି, ଭିଜିବିଲିଟି ବି କମ୍ ରହିଛି, ତେଣୁ ଦୂର ଜାଗା ଗୁଡ଼ାକୁ କ୍ଲିଅରଲି ଦେଖି ହେଉନି। ଆଉ ଟିକେ ଯଦି ଭିଜିବିଲିଟି ବଢ଼ିଥାନ୍ତା, ମାନେ ପାଗ ଟିକେ କ୍ଲିଅର ଥାନ୍ତା, ଟିକେ ଖରାଟିଆ ପାଗ ହେଇଥାନ୍ତା, ତାହେଲେ ଆମେ ଦୂର ଜାଗା ଗୁଡ଼ାକୁ ସୁନ୍ଦର ଭାବେ ଦେଖିପାରିଥାନ୍ତେ। ଏଠି ଯେଉଁ ଜଳଭଣ୍ଡାର ଦେଖୁଛନ୍ତି ନା, ସେଇଟା ହେଉଛି ଜୋଲାପୁଟ ୱାଟର ରିଜର୍ଭର। ସେଠି ଅଛି ଜୋଲାପୁଟ ନଦୀ ବନ୍ଧ, ଯେଉଁଟାକି ବ୍ରିଟିଶ ମାନେ ତିଆରି କରିଥିଲେ। ମାଛକୁଣ୍ଡ ନଦୀର ପାଣିକି ଇଏ ଧରିକି ରଖିଛି। ଆଉ ମାଛକୁଣ୍ଡ ନଦୀ ଓଡ଼ିଶାର ବର୍ଡ଼ର ବନେଇଛି, ଆନ୍ଧ୍ର ଓଡ଼ିଶା ବର୍ଡ଼ର ବନେଇକି ଯାଇକି ସାବରୀ ନଦୀରେ ମିଶିଛି। ଇଏ ନଦୀବନ୍ଧ ବିଷୟରେ ଆମେ ପରେ ଜାଣିବା ଗୋଟେ ସେପାରେଟ୍ ଭିଡ଼ିଓରେ। ଅତି ଚମତ୍କାର ପରିବେଶରେ ବନ୍ଧ ତିଆରି ହେଇଛି, ବହୁତ ପୁରୁଣା ବନ୍ଧ, ବ୍ରିଟିଶର୍ସ ମାନେ ତିଆରି କରିଥିଲେ। ଆଉ କେମିତି, କେବେ, କ'ଣ, ଇଏ ସବୁ ବିଷୟରେ ପୁରା ଜାଣିବା। ସେଥିପାଇଁ ଆପଣ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହନ୍ତୁ। ଆଉ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ଖାଲି ସବସ୍କ୍ରାଇବ୍ କରିଦେଲେ ବି ଚଳିବନି, ତା ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ନିଜର ମତାମତ ଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ବଚନିକା ଦରିଦ୍ରତା, ନିଜର ଏକ୍ସପ୍ରେସନ୍ ସେୟାର କରିବାରେ ଅସୁବିଧା କେଉଁଠି? ତେଣୁ ଆସନ୍ତୁ କିଛି ନୂଆ କଥା ଜାଣିବା, ନୂଆ କଥା ଶିଖିବା, ନୂଆ ଜାଗା ବୁଲିବା। ଡେରି ନକରି ଯିବା ବାଲଦା କେଭ୍ର ଭିତରକୁ। କେମିତି ଲାଗୁଛି ଆମ ବାଲଦା କେଭ୍? ପାହାଡ଼ ଦେହରେ କେମିତି ସବୁ ଗୁମ୍ଫା ହେଇଛି ଦେଖନ୍ତୁ, ଯେମିତି ଭାଲୁ ରହିଲା ଭଳିଆ ହେଇଛି। ମୋତେ ଲାଗୁଛି ବୋଧେ ୟା ଭିତରେ ଭାଲୁ ଥିବେ, ନଥାଇ ବି ପାରନ୍ତି। ସବୁ ଲୋକ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ଅଲଗା ଟାଇପ୍ର ହେଇଛି। ଦେଖନ୍ତୁ କେମିତି କେମିତି ଲାଗୁଛି, ଏସବୁ ଅଲଗା ଅଲଗା ଫିଲ୍ ଦେଉଛି। ଇଏ କ'ଣ ହେଇପାରେ? ଏମିତି ଗୁମ୍ଫାର ରିଜନ୍ କ'ଣ, ରହସ୍ୟ କ'ଣ? ୟା ଭିତରେ ବି ଦେବୀ ପୂଜା ପାଉଛନ୍ତି। ଏଠିକାର ଲୋକାଲ ଲୋକମାନେ ଏ ଦେବୀଙ୍କୁ ପୂଜା କରନ୍ତି। ଆମେ ଯିବା ଭିତରକୁ, କ'ଣ ଅଛି ଦେଖିବା ଟିକେ। ତଳ କେମିତି ଦେଖାଯାଉଛି ଦେଖନ୍ତୁ। ଏ ଜାଗା ଆପଣଙ୍କୁ ପୁରା ପ୍ଲେନ୍ରେ ବସିଲା ଭଳିଆ ଫିଲ୍ ଦେବ। ଆପଣ ୱିଣ୍ଡୋ ସାଇଡ଼୍ରେ ବସିଛନ୍ତି, ତଳକୁ ଚାହୁଁଛନ୍ତି ଆଉ ପ୍ଲେନ୍ ଚାଲିଛି। ଆଉ ଏପଟରେ ଗୁମ୍ଫା ଭିତରେ ବି ଥଣ୍ଡା ଥଣ୍ଡା ପବନ ଆସୁଛି। ଆମର ରାଇଟ୍ ସାଇଡ଼୍ରେ ପଡ଼ୁଥିବା ଗୁମ୍ଫା ଦେଖି ସାରିଲା ପରେ ଆମେ ଯିବା ଆମର ଲେଫ୍ଟ ସାଇଡ଼୍ରେ ଯେଉଁ ଗୁମ୍ଫାଟି ଅଛି ତାକୁ ଦେଖିବା। ଯଦି ବା ଗୁମ୍ଫା ଦୁଇଟି ଏକା ଭଳି ଦେଖାଯାଉଛନ୍ତି, କିନ୍ତୁ ତାର ଷ୍ଟ୍ରକ୍ଚରରେ ସାମାନ୍ୟ ଡିଫରେନ୍ସ ଅଛି। ଆପଣ ଗଲେ ହିଁ ଏଇ ଜିନିଷ ଜାଣିପାରିବେ। ଏଠି ଦେଖନ୍ତୁ, ଆମେ ଉପରକୁ ଗଲେ ଆପଣଙ୍କୁ ଲାଗିବ ଗୋଟେ ପଥରର ଫ୍ଲାଟ୍ ସର୍ଫେସ୍, ଯେମିତି ମାଟିକି ଘୋଡ଼େଇକି ରଖିଛି ଆଉ ଗୁମ୍ଫା ବନେଇଛି। ଲାଗିବ ଆପଣଙ୍କୁ ପୁରା ଇଏ ଟେବୁଲ୍ ଟପ୍ ଭଳିଆ, ମାନେ ଯେମିତି ଟେବୁଲର ଉପର ଭାଗ କାଠଟା ଫ୍ଲାଟ୍ ସର୍ଫେସ୍ ଥାଏ ଆଉ ଟେବୁଲ୍ ତିଆରି ହେଇଥାଏ, ସେମିତି ପଥରର ଏଠି ପୁରା ଫ୍ଲାଟ୍ ସର୍ଫେସ୍। ଆପଣଙ୍କୁ ଦେଖିକି ନିଶ୍ଚିତ ଭାବେ ଟିକେ ଆଶ୍ଚର୍ଯ୍ୟ ଲାଗିବ ଡେଫିନେଟଲି। ତେବେ ଚାଲନ୍ତୁ ଯିବା ଗୁମ୍ଫା ଭିତରକୁ, ଦେଖିବା ତାର ଷ୍ଟ୍ରକ୍ଚର କେମିତି ଅଲଗା ଗୁମ୍ଫାମାନଙ୍କଠୁ ଟିକେ ଭିନ୍ନ ଲାଗୁଛି। ଏଠି ଯେମିତି ଲାଗୁଛି ଯେମିତି ବଢ଼େଇ କାଠକୁ ନିହାଣ ବାର୍ସିରେ ଛେଦିକି କାଠକୁ ବନେଇଥାଏ, ସେମିତି ପଥରକୁ କିଏ ଲାଗୁଛି ବୋଧେ ଏମିତି ଖୋଳି ଖୋଳି ବନେଇଛି ଲାଗୁଛି, ସେମିତି ଷ୍ଟ୍ରକ୍ଚର ଦେଖିକି ଲାଗୁଛି। ୟା ଭିତରକୁ ଆପଣଙ୍କୁ ବର୍ଷା, ଖରା, ପବନ କିଛି ଲାଗିବନି। ଯଦି ବା ହାଇଟ୍ରେ ଅଛି, ଟିକେ ଟିକେ ସୁଲସୁଲିଆ ପବନ ଦେଉଛି, କିନ୍ତୁ ଆପଣଙ୍କୁ ନର୍ମାଲି ଫିଲ୍ ହେବନି, ଏତେ ପବନ ଫିଲ୍ ହେବନି। ଖରା ବର୍ଷା ତ ହେଉନି, ତେଣୁ ଆପଣ ଗୋଟେ ଘର ଭଳି ଏଠି ଫିଲ୍ ହେବ। ଦେଖନ୍ତୁ ବାହାରେ କେତେ ପବନ ହେଉଛି, କିନ୍ତୁ ଏଠି ଭିତରେ ପବନ ନାହିଁ, ଖାଲି ଟିକେ ଟିକେ ହାଲକା ହାଲକା ପବନ ଦେଉଛି। ଆଉ ସବୁଠୁ ଗୋଟେ କଥା, ଏଠିକି ଯେତେବେଳେ ଆପଣ ଆସୁଛନ୍ତି ଟିକେ ପ୍ରିକସନ୍ ନେଇକି ଆସନ୍ତୁ, ଟିକେ କେୟାରଫୁଲି ଆସନ୍ତୁ, କାହିଁକି ନା ଏଠି ଯେଉଁ ପଥରର ଯେଉଁ ଗାତ ଗାତ ଏମିତି ସବୁ ଷ୍ଟ୍ରକ୍ଚର ହେଇନି କି, ୟା ଭିତରେ ସାପ ବାଦୁଡ଼ି ଏମିତି ଜୀବ ଥାଇପାରନ୍ତି ବୋଲି ମୁଁ ଶୁଣିଛି। ଯଦି ବା ମୁଁ ଭେଟିନି, କିନ୍ତୁ ଥାଇପାରନ୍ତି ବୋଲି ମୁଁ ଶୁଣିଛି। ଆଉ ଆ ଭିତରକୁ ଆସିବା ସମୟରେ ଆପଣ ସାଙ୍ଗରେ କାହାକୁ ଧରିକି ଆସନ୍ତୁ, ମୋ ଭଳି ଏକା ଆସନ୍ତୁନି। ମୁଁ ଏକା ଆସିଛି, ତେଣୁ ଭିତରକୁ ବେଶୀ ମୁଁ ଯାଇପାରୁନି, ବେଶୀ ଏକ୍ସପ୍ଲୋର କରିପାରୁନି। ତଥାପି ଭଲ ଲାଗୁଛି, ଯେତିକି ଜାଣିବାର ଅଛି ମୋତେ, ଯେତିକି ନଲେଜ ଗେନ୍ କରିବାର ଅଛି ୟା ଭିତରୁ ମିଳିପାରୁଛି। ଏ ଯେଉଁ ଖାଲି ଜାଗା ଗୁଡ଼ା ଦେଖୁଛନ୍ତି, ଓପନ୍ ସ୍ପେସ୍, ମାନେ ଉପରକୁ ପୁରା ଆପଣ ଗଲେ ଏଇଠୁ ଆକାଶ ଦେଖାଯିବ, ଯେଉଁ ବାଟେ ଦେଇକି ଲାଇଟ୍ ଆସୁଛି। ପଥରର ଗୋଟେ ଗୋଟେ ଓପନ୍ ସ୍ପେସ୍, ମାନେ ଖୋଲା ଜାଗା, ଯେଉଁଟାକି ଆପଣ ଉପରୁ ନାଗେଶ୍ୱରୀ ହିଲ୍ ଉପରୁ ଏଇ ଗୁମ୍ଫାକୁ ଦେଖିଲେ ଦେଖିପାରିବେ, ଆଉ ଏଠୁ ତ ଉପରକୁ ଚାହିଁଲେ ବି ଉପର ଲୋକଟା ବି ଦେଖାହେବ। ଏମିତି ଷ୍ଟ୍ରକ୍ଚର ଅଛି। ଆଉ ଇଏ କେବେକାର ଗୁମ୍ଫା, କିଏ ଏହାକୁ ଡିସ୍କଭର କରିଥିଲେ, କେମିତି ସୃଷ୍ଟି ହେଲା, ଇଏ ସବୁ ଡିଟେଲ୍ସ ଡାଟା କାହା ପାଖରେ ଆଭେଲେବଲ୍ ନାହିଁ। ଓଡ଼ିଶାର ଜୋଗ୍ରାଫି ବିଷୟରେ ଆକ୍ଚୁଆଲି ଆହୁରି ରିସର୍ଚ୍ଚର ଆବଶ୍ୟକତା ଅଛି, ଡାଟାର ଆବଶ୍ୟକତା ଅଛି। ଶୁଣାଯାଏ, ତଥ୍ୟ କହେ, ଇଂରେଜମାନେ 1800ରୁ 1900 ଶତାବ୍ଦୀ ମଧ୍ୟରେ ଏଇ ଗୁମ୍ଫାକୁ ଆବିଷ୍କାର କରିଥିଲେ। ଇଏ ଆଗରୁ ଥିଲା, ଲୋକଲୋଚନକୁ ଆସିନଥିଲା। ଇଂରେଜମାନେ ଆବିଷ୍କାର କଲା ପରେ ଏଠିକି ରାସ୍ତାଘାଟ ବନିଲା, ଲୋକମାନେ ଆସିବା ଯିବା ଆସିବା କଲେ।
ଯେଉଁ ଆପଣ ଇଣ୍ଟରନେଟ୍ରେ ଗୁଗୁଲରେ ଫଟୋ ଗୁଡ଼ା ପାଆନ୍ତି, ଏଇ ଫଟୋ ପାଆନ୍ତି, ଏଇ ଷ୍ଟିଲ୍ ଏଇଟା ହିଁ ମିଳେ। ଏଇପଟେ ବି ବାଟ ଅଛି ଭିତରକୁ ଯିବା ପାଇଁ। ପୁରା ଅଲଗା ଟାଇପ୍ର ସୁଡ଼ଙ୍ଗ ହେଇଛି, ବଙ୍କର ଭଳିଆ ସବୁ ହେଇଛି। ମୁଁ ଅଲଗା ଅଲଗା ଭିଡ଼ିଓରେ ଦେଖିଛି, ବହୁତ ଜଣ ଭିତରକୁ ଯାଆନ୍ତି, ଗ୍ରୁପ୍ ହେଇକି ଯାଆନ୍ତି, ପୁଣି ରିଟର୍ଣ୍ଣ କରନ୍ତି, ଏମିତି ଚାଲେ। ଏଇଟା ଗୋଟେ ଦେଖନ୍ତୁ, ଅଲଗା ଟାଇପ୍ର ପୁରା ଷ୍ଟ୍ରକ୍ଚର, ପୁରା ଖୋଲା ଆକାଶ, ଖୋଲା ଆକାଶ, ବର୍ଷା ପାଗ, ଖରା ନାହିଁ ବୋଲି ଲାଇଟ୍ କମ୍ ହେଉଛି। ଏଇଟା ହେଉଛି ବାଲଦା କେଭ୍। ବଲଦା କେଭ୍ରେ ଡୁଙ୍ଗର ଦେଇଙ୍କର ପୂଜା ହୁଏ, ଯେଉଁଠି ଲୋକାଲ ମାନେ ପୂଜା କରନ୍ତି। ଚୈତ୍ର ମାସରେ ସ୍ପେଶାଲି ଏଇଠି ପୂଜା ହୁଏ। ଏପଟେ ଆକ୍ଚୁଆଲି ଆ ଭିତରେ କେହି ଲୋକ ନାହାନ୍ତି। ଲୋକ ଥିଲେ ହୁଏତ ଭିତରକୁ ମୁଁ ଯାଇଥାନ୍ତି, ଦେଖିଥାନ୍ତି କ'ଣ ଅଛି। ପାଖରେ କେହି ଲୋକ ନାହାନ୍ତି, ସେଇଥିପାଇଁ ଜନଶୂନ୍ୟ, ବର୍ଷା ପାଗ, ସେଇଥିପାଇଁ ମୁଁ ଆଉ ଭିତରକୁ ଯିବାକୁ ଠିକ୍ ମନେ କଲିନି। ଏଇଟା ଖାଲି ଫ୍ରଣ୍ଟରୁ ଦେଖିଦେଇକି ଆମେ ଯିବା। ଏଇଟା ହେଉଛି, ଏଇଠି ଅଛନ୍ତି ଭଗବାନ ଡୁଙ୍ଗର ଦେଇ, ଯେଉଁଠି ପୂଜା କରନ୍ତି ଭଗବାନଙ୍କର। ଇଏ ହେଉଛି ଗୁମ୍ଫାର ଅଲ୍ ଆବାଉଟ୍ ଷ୍ଟ୍ରକ୍ଚର। ଇଏ କେବେର ଗୁମ୍ଫା, କେଉଁ ଟାଇମ୍ର ଗୁମ୍ଫା, ୟାର କିଛି ନିର୍ଦ୍ଦିଷ୍ଟ ହିଷ୍ଟ୍ରି ନାହିଁ ବତେଇବାକୁ, କିନ୍ତୁ ମୋତେ ଲାଗୁଛି ଇଏ ବହୁତ ଆନସିଏଣ୍ଟ ଟାଇମ୍ର। ଆଉ ୟାର ହିଷ୍ଟ୍ରି ଯେହେତୁ ନାହିଁ, ଆମେ ବେଶୀ କିଛି କହିବା ବି ଠିକ୍ ନୁହେଁ। କିନ୍ତୁ ଇଏ ଗୋଟେ ମିରାକିଲ୍, ଆପଣ ୟାକୁ ମିରାକିଲ୍ ଭାବେ ଭାବିପାରନ୍ତି। ଏଠି ବର୍ଷା ପବନ ଯାହା ହେଲେ ବି ଆପଣ ପୁରା ସେଫ୍। ଏ ଷ୍ଟ୍ରକ୍ଚର ଦେଖିକି ଆପଣ ଜାଣିପାରିବେ, ବର୍ଷା ପବନ ଯାହା ହେଲେ ବି ଇଏ ପୁରା ସେଫ୍। ଯଦି ଆପଣ ପାହାଡ଼ ଉପରେ ଲେକ୍ ଦେଖିବାକୁ ଇଚ୍ଛା କରୁଛନ୍ତି, ପୁରା ପାହାଡ଼ର ଟପ୍ରେ, ମାନେ ସେଠି ଯେଉଁଠି କି କିଛି ନଥାଏ, ପାଣି ଗଡ଼ିଯାଏ, କିନ୍ତୁ ପାଣି ସେଠି ଅଛି, ଗୋଟେ ଛୋଟ ଲେକ୍, ଗୋଟେ ମିନି ଲେକ୍ର ଭ୍ରମ ଆପଣଙ୍କୁ ସୃଷ୍ଟି ହେବ। ଯିବା ତା ଉପରକୁ, ଏଇ ବଲଦା କେଭ୍ର ଠିକ୍ ଉପରକୁ ଚାଲନ୍ତୁ ଯିବା, ମୋ ସାଙ୍ଗରେ ଦେଖିବା କ'ଣ ହେଉଛି।
ବାବା। ଏଇ ନାଗେଶ୍ୱରୀ ପର୍ବତକୁ ଜୋଲାପୁଟ ଜଳଭଣ୍ଡାର ମୁଖ୍ୟତଃ ଦୁଇ ପାର୍ଶ୍ୱରୁ ଘେରିକି ରହିଛି। ଆପଣ ଯଦି ଜୋଲାପୁଟ ଡ୍ୟାମ୍ ପାଖକୁ ଯିବାକୁ ଚାହୁଁଛନ୍ତି, ମାନେ ତାର ଏଣ୍ଟ୍ରାନ୍ସ ପାଖକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ନନ୍ଦପୁର ଲମତାପୁଟ ରାସ୍ତାରେ ଭାୟା ସଗରଚକ ହେଇକି ଜୋଲାପୁଟ ଡ୍ୟାମ୍ ପାଖରେ ପହଞ୍ଚିବାକୁ ପଡ଼ିବ। ଆଉ ଜୋଲାପୁଟ ଡ୍ୟାମ୍ର ତଳେ ତଳେ ଆପଣ ଅନେକ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ଲାଣ୍ଟ ଆଉ ୱାଟରଫଲ୍ ଗୁଡ଼ା ପାଇବେ ଆପଣ। ବହୁତ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ତା ମଧ୍ୟରୁ ଡୁଡୁମା ୱାଟରଫଲ୍, ଯେଉଁଟାକି ଓଡ଼ିଶା ଆନ୍ଧ୍ରପ୍ରଦେଶ ବର୍ଡ଼ରରେ ହିଁ ଅଛି, ଏଇ ମାଛକୁଣ୍ଡ ନଦୀରେ, ଗୋଟେ କାଫି ଇଣ୍ଟରେଷ୍ଟିଂ ବାଲା ଜାଗା, ବହୁତ ସୁନ୍ଦର ଲାଗିବ। ଆମ ଓଡ଼ିଶାରେ ଏମିତି ଜାଗା ଅଛି ବୋଲି ଆପଣ ବିଲିଭ୍ କରିବେନି। ଆଉ ଡୁଡୁମା ୱାଟରଫଲ୍ ହେଉଛି ଓଡ଼ିଶାର ଫୋର୍ଥ ହାଏଷ୍ଟ, ଚତୁର୍ଥ ଉଚ୍ଚତମ ଜଳପ୍ରପାତ।
ବଲଦା କେଭ୍ ଦେଖି ସାରିଲା ପରେ ଟିକେ ଉପରକୁ ଆସିଲି। ଉପରକୁ ଆସିଲା ପରେ ଇଏ ପାହାଡ଼ ଉପରେ ଲେକ୍ର ଦୃଶ୍ୟ ଦେଖିବାକୁ ମିଳିବ। ଇଏ ସାଇଡ଼୍ରେ ଦେଖନ୍ତୁ ୟାର ଭ୍ୟୁ କେମିତି ଲାଗୁଛି। ବର୍ଷା ଏବେ ଉଠେଇଛି, ବର୍ଷା ବି ଝିପଝିପ ପକାଉଛି। ଆମ ଛଡ଼ା ଆଉ ଦୁଇ ଚାରି ଜଣ ଏଠି ଅଛନ୍ତି। ଆଉ ପାଖରେ ଅଛି ଜୋଲାପୁଟ ୱାଟର ରିଜର୍ଭର, ମାଛକୁଣ୍ଡ ନଦୀରେ। ଆପଣଙ୍କୁ ବାରମ୍ବାର ଯେଉଁଟା ମୁଁ କହୁଛି, ଚାରିଆଡ଼େ ଖାଲି ଗ୍ରୀନ୍ ଆଉ ଗ୍ରୀନ୍। ଦେଖନ୍ତୁ, ଇଏ ହେଉଛି ଚାରିଆଡ଼େ ଗ୍ରୀନ୍ ଆଉ ଗ୍ରୀନ୍। ପଛପଟେ ମୋର ଭ୍ୟୁ ବହୁତ ସୁନ୍ଦର ଦିଶୁଛି। ଲୋନାବାଲା ଖଣ୍ଡାଲାଠୁ ଇଏ କେଉଁ ଗୋଟେ ଗୁଣରେ ବି କମ୍ ନୁହେଁ ଆଜ୍ଞା। ଇଏ ଦେଖନ୍ତୁ ଆପଣ, ପଛପଟେ ରାସ୍ତା ହେଇଯାଇଛି। ମୋ ପଛପଟେ ଦେଖନ୍ତୁ ରାସ୍ତା ହେଇଛି, ଗାଡ଼ି ସବୁ ଆସୁଛନ୍ତି। ଇଏ ଭ୍ୟୁ, ୟାର ଦୃଶ୍ୟ ଅତି ଚମତ୍କାର ଦୃଶ୍ୟ। ଆକାଶରେ ଖାଲି ମେଘ ଆଉ ମେଘ। ବର୍ତ୍ତମାନ ଆକାଶରେ ମେଘ ଭର୍ତ୍ତି, ଝିପଝିପ ମେଘ ପକାଉଛି। ଆଉ ମେଘ ହେଉନି, କିନ୍ତୁ ଝିପଝିପ ପକାଉଛି। ମେଘ ହେଲେ ଆମେ ସେଇ ଲେକ୍କୁ, ସେଇ ସରି କେଭ୍କୁ ଯିବୁ। କେଭ୍କୁ ଯାଇ ସେଇଠି ରହିବୁ। ଆମେ ଏବେ ଉପରକୁ ଯାଉଛୁ, ଉପରେ ଯାଇ ଦେଖିବୁ ସେଠି କେମିତି ଲେକ୍ ଅଛି। ପାହାଡ଼ ଉପରେ ଲେକ୍। ଏଇଟା କେଉଁ ପ୍ଲେ ଗ୍ରାଉଣ୍ଡ ନୁହେଁ, ଏଇଟା ପାହାଡ଼ ଉପର ପୁରା ଟପ୍। ମାନେ ବିଲିଭ୍ ହେଉନି ପାହାଡ଼ ଉପରେ ଏତେ ଜାଗା ଥାଇପାରେ। ଏଇଟା ଗୋଟେ ଲାଗୁଛି ଗୋଟେ ମରୁଭୂମି ଟାଇପ୍ର ବି ଫିଲ୍ ହେଉଛି, ନୁହେଁ କି? ମାନେ ବିଲିଭ୍ ହେଉନି ଏଇଟା ପାହାଡ଼, ଆମେ ଏତେ ଟପ୍ରେ ଆସିକି ରହିଛୁ। ଗୁଗୁଲରେ ପଢ଼ିଥିଲି, ଲେଖା ହେଇଥିଲା କି 5ଟା ଫୁଟବଲ ଗ୍ରାଉଣ୍ଡ ସହ ସମାନ। ମୋତେ ତ ଲାଗୁଛି 50ଟା ଫୁଟବଲ ଗ୍ରାଉଣ୍ଡ ସହ ସମାନ। ତା ଉପରେ ମାଟି ବି ଅଛି, ଦେଖନ୍ତୁ, ପାହାଡ଼ ଉପରେ ମାଟିର ରାସ୍ତା। ହଁ, ଗାଈ ବି କେତେ ଚରୁଛନ୍ତି ଆ ଉପରେ ଆସିକି। ଘାସ ବି ପ୍ରବଳ ହେଉଛି।
ପ୍ଲାନେଟ ଭଳିଆ ଲାଗୁଛି।
ହଁ, ମାନେ ଲାଗୁଛି ମଙ୍ଗଳ ଗ୍ରହରେ ପହଞ୍ଚିଲା ଭଳିଆ ନା। ସବୁ ଆସିକି ସେପଟେ ଫିଷ୍ଟ ଫିଷ୍ଟ କରୁଛନ୍ତି ବୋଧେ, ଗାଡ଼ି ଫାଡ଼ି ଧରିକି ଆସିଛନ୍ତି, ସେପଟେ ରୋଷେଇ କରୁଛନ୍ତି, ଟେଣ୍ଟ ଫେଣ୍ଟ ବନେଇଛନ୍ତି। ଦେଖୁନାହାନ୍ତି ସେପଟେ ପୁରା କେତେ ବଡ଼ ଏରିଆ ଦେଖନ୍ତୁ ପୁରା। ସେପଟେ ଚାଲନ୍ତୁ, ସେପଟେ ଚାଲନ୍ତୁ, ରାଇଟ୍ ରାଇଟ୍ ରାଇଟ୍, ଲେଫ୍ଟ ଯିବା, ହଁ, ଲେଫ୍ଟ ଚାଲନ୍ତୁ। ତଳୁ କେମିତି ଦେଖାଯାଉଛି। ଏଇଟା ଜୋଲାପୁଟ ୱାଟର ରିଜର୍ଭର, ଆମେ ସେଠିକି ବି ଯିବା। କେମିତି ଲାଗୁଛି ଏରିଆଟା ଦେଖିକି କହିବେ କେମିତି ଲାଗୁଛି। ଲାଗୁଛି ଯେମିତି ଏରୋପ୍ଲେନ୍ରେ ବସିଲେ ତଳଟା ଯେମିତି ଦେଖାହୁଏ ସେମିତି ଲାଗୁଛି। ଆଉ ପୁରା ଚିଲ୍ଡ ପରିବେଶ, ଥଣ୍ଡା, ଏକଦମ ଥଣ୍ଡା। ଏଣେ ଏଠି କ'ଣ ଲଘୁଚାପ ହେଇଛି ସାଉଥ ଆନ୍ଧ୍ରପ୍ରଦେଶରେ, ତାମିଲନାଡ଼ୁରେ। ୟାର ଇଫେକ୍ଟ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏସବୁ ଡିଷ୍ଟ୍ରିକ୍ଟରେ ପଡ଼ିଛି। ୟାର ଇଏ ପ୍ରଭାବ ବେଶୀ ଦୂର ଭିଜିବୁଲ୍ ହେଉନି। ବର୍ଷା ଉଠେଇଛି, ପାହାଡ଼ ଦେହରେ ମେଘ ବାଡ଼େଇ ହେଉଛି, ଟିକେ ଟିକେ ଝିପଝିପ ବର୍ଷା ବି ହେଉଛି। ଦେଖନ୍ତୁ ଚାରିପଟେ ଦୃଶ୍ୟ କେମିତି ଦେଖାହେଉଛି। ବେଶୀ ଭିଜିବୁଲ୍ ହେଉନି, କ୍ଲିୟର ଭ୍ୟୁ ଆସୁନି, ଷ୍ଟିଲ୍ ଭଲ ଲାଗୁଛି। ସେଇପଟେ ରାସ୍ତାରେ ଆମେ ଆସିଥିଲୁ, ସେଇପଟେ ଯେଉଁ ରାସ୍ତା ଦେଖୁଛନ୍ତି ସେଇ ବାଟେ ଚଢ଼ି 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 ଆମେ ଉପରକୁ ଆସିଥିଲୁ। ସିଏ ବି ଗୋଟେ ରାସ୍ତା, ସେପଟେ ବି ଗୋଟେ ରାସ୍ତା ଅଛି। ପିଲାମାନେ ଏଠି ରିଲ୍ସ ବନାଉଛନ୍ତି। ଏଇ ରାସ୍ତାଟା ଆମେ ଏପଟୁ ଆସିଲେ ବି ହେବ। ଏଇପଟ ରାସ୍ତାଟା କୁଆଡ଼େ? ଏଇଟା ଏଇ ରାସ୍ତାଟା କୁଆଡ଼େ ଯାଇଛି? ଆମେ ଜୋଲାପୁଟ ଗଲେ କେଉଁ ପଟେ ଯିବା? ଏଇଠି ବାଟ ଅଛି। ଜୋଲାପୁଟରେ କ'ଣ ଦେଖିବାର ଅଛି? ଖାଲି ପାଣି ଡ୍ୟାମ୍ଟା ନା? ଡ୍ୟାମ୍ଟା ଭଲ ଲାଗିବ। ଏଠି ଯେଉଁ ପାଣି ଅଛି ତା ଉପରେ କେଉଁଠି ଅଛି ସେଟା? ସେପଟେ ଅଛି। ବହୁତ ବହୁତ ପାଣି ଅଛି। ଆଚ୍ଛା।
ନାଗେଶ୍ୱରୀ ପର୍ବତର ଉପରିଭାଗ ଆପଣଙ୍କୁ ଏକ ଚମତ୍କାର ନିଆରା ଅନୁଭବ ଆଣିଦେବ। ଲାଗିବ ଯେମିତି ଆପଣ ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଛନ୍ତି। ଇଏ ଥଣ୍ଡା ପରିବେଶ, କୋଳାହଳ ଶୂନ୍ୟ ମୁକ୍ତ ବାତାବରଣ, ସମତଳ ଟାଙ୍ଗରା ଭୂଇଁ ଆଉ ଏ ସୁଲସୁଲିଆ ପବନରେ ଆପଣ ନିଜକୁ ହଜେଇ ଦେବେ। ଲାଗିବ ତ ଯେମିତି ଆପଣ ଦେଓମାଳିର ସାନ ଭାଇ ପାଖକୁ ଆସିଛନ୍ତି। ଆଉ ଦେଓମାଳି ଯେମିତି ଆପଣଙ୍କୁ ଏକ ସୁନ୍ଦର ଆତିଥ୍ୟ ପ୍ରଦାନ କରେ, ସେମିତି ଏକ ଆତିଥ୍ୟ ପ୍ରଦାନରେ ଇଏ ନାଗେଶ୍ୱରୀ ହିଲ୍, ବାଲଦା କେଭ୍ କେବେ ବି ହେଳା କରିବନି।
ଏଇଟା ପାଣି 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 ଏଇପଟେ ଏଇପଟେ ଚାଲନ୍ତୁ, ସେଇଠିକି ପାଣି କୂଳକୁ ଚାଲନ୍ତୁ ଏଇପଟେ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ବହୁ ପ୍ରତୀକ୍ଷିତ ଜାଗାରେ, ଯେଉଁଟାକୁ ଆମେ ଏତେ ସମୟ ଧରିକି ଖୋଜୁଥିଲୁ। ଦେଖନ୍ତୁ, ଇଏ ସେଇ ପାଣି ରହିଥିବା ଜାଗା, ଇଏ ସେଇ ଲେକ୍। କେତେ ବଡ଼ ଏରିଆରେ ପାଣି ଅଛି ଦେଖନ୍ତୁ, ଜମା ବି ବିଲିଭ୍ ହେଉନି ଇଏ ଗୋଟେ ପାହାଡ଼ର ଟପ୍ରେ ପାଣି ଏତେ ଥାଇପାରେ, ଆଉ ଏତେ ପାଣି ହିଁ ଲେକ୍ର ଭ୍ରମ ସୃଷ୍ଟି କରୁଛି। ଏତେ ଉଚ୍ଚାର ଗୋଟେ ପାହାଡ଼, ପୁଣି ପାହାଡ଼ର ଉପରେ ଏତେ ପାଣି, ଇଏ କେମିତି ଆସିଲା, କେଉଁଠୁ ଆସିଲା? ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବା ସ୍ୱାଭାବିକ, ନିଶ୍ଚିତ ଆସିବ। ମୋ ମନରେ ବି ଏମିତି ପ୍ରଥମେ ଆସୁଥିଲା। ବାସ୍ତବିକ କଥା ହେଲା, ଇଏ ହେଉଛି ପାହାଡ଼ର ଉପରଟା ପୁରା ସମତଳ ଅଛି, ଟେବୁଲ ଟପ୍ ପରି ଅଛି। ଆଉ ଏଇ ଯେଉଁ ପାଣି ଜାଗାଟି ଦେଖୁଛନ୍ତି, ଏଇଟା ଗଡ଼ାଣିଆ ଅଛି, ଢାଲୁ ଅଛି, ଖାଲୁଆ ଜାଗା ଅଛି। ଯେତେବେଳେ ବର୍ଷା ହେଉଛି ପାଣି ଏଠି ଷ୍ଟୋର୍ ହେଇକି ରହୁଛି, ଆଉ ଯେହେତୁ ବହୁତ ବଡ଼ ଏରିଆ, ବହୁତ ପାଣି ରହୁଛି। ଆଉ ତଳଟା ହେଉଛି ଯେହେତୁ ପଥୁରିଆ ପାହାଡ଼ିଆ ଜାଗା, ମାଟି ଅଂଶ କମ୍ ଅଛି, ତେଣୁ ପାଣିଟା ଆବଜର୍ଭ ହୋଇପାରୁନି।
ପାଣି ଏଠି ଷ୍ଟୋରେଜ୍ ହେଇକି ଏତେ ପାଣି ରହୁଛି ଯେ ଆପଣଙ୍କୁ ଗୋଟେ ଲେକ୍ର ଭ୍ରମ ଏଠି ସୃଷ୍ଟି ହେଉଛି। ମୁଁ ଅଛି ଲେକ୍ କୂଳରେ। ଇଏ ଦେଖନ୍ତୁ ସାଟେଲାଇଟ୍ ଇମେଜ୍ ଗୁଗୁଲ୍ ମ୍ୟାପ୍ରେ ମୁଁ ଡାଉନଲୋଡ଼୍ କରିଛି। ମୁଁ ଅଛି ବାଲଦା କେଭ୍ର ଏଇ ଜାଗାରେ। ଆଉ ଟିକେ ଜୁମ୍ କଲେ ଦେଖନ୍ତୁ, ଚାରିପଟେ ଅଛି ଜୋଲାପୁଟ ୱାଟର ରିଜର୍ଭର। ଆଉ ଟିକେ ଜୁମ୍ କଲେ ଇଏ ଦେଖନ୍ତୁ ସେଇ ଖାଲି ଜାଗା, ଆଉ ଇଏ ହେଉଛି ସେଇ ଲେକ୍, ବାଲଦା କେଭ୍ର ଉପରେ ଥିବା ଲେକ୍। ପାହାଡ଼ର ଉପରେ ଥିବା ଏଇ ଲେକ୍ରେ ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ କେତେ ସୁନ୍ଦର ଲାଗୁଥିବ କହିଲେ। ଆଉ ଗୋଟେ କ୍ୱେଶ୍ଚନ୍ ବି ମୋ ମନରେ ଆସୁଛି, ଏଇ ଜଳାଶୟରେ, ଏଇ ଲେକ୍ରେ ଜଳଜୀବ ମାନେ ମାଛ, ବେଙ୍ଗ, ସାପ ଏମିତି କିଛି ଜଳଜୀବ ରୁହନ୍ତି କି ନା? ଏମିତି ଏକ ସୁନ୍ଦର ପରିବେଶକୁ ଆପଣଙ୍କର ବର୍ଜ୍ୟବସ୍ତୁ ଦ୍ୱାରା କଳୁଷିତ କରନ୍ତୁ ନାହିଁ। ସାଙ୍ଗରେ ଗୋଟେ ଡଷ୍ଟବିନ୍ ବ୍ୟାଗ୍ ଆଣି ନିଜର ବର୍ଜ୍ୟବସ୍ତୁ ଗୁଡ଼ିକୁ ସାଙ୍ଗରେ ନେଇଯାଆନ୍ତୁ ଆଉ ତାକୁ ଠିକ୍ ଜାଗାରେ ଡିସ୍ପୋଜ୍ କରନ୍ତୁ, କାହିଁକି ନା ଆଜିର ପରିବେଶ କାଲି ହେବ ଆହୁରି ସୁନ୍ଦର, ଆହୁରି ସତେଜ, ଆହୁରି ସରସ। ଆଉ ଗୋଟେ କଥା ବି କହିବାକୁ ମୁଁ ଭୁଲିଗଲି, ଯେତେବେଳେ ଭିଡ଼ିଓର ଷ୍ଟାର୍ଟିଂରେ କହିଥିଲି ଗୋଟେ ଗୁମ୍ଫାରୁ ମୁକ୍ତାକାଶ ଦେଖାହେଉଛି, ଖୋଲା ଆକାଶ ଦେଖାହେଉଛି, ଗୋଟେ ଦୁଇଟା କଣା ଅଛି, ସେଇଥିରେ ଆପଣ ଉପରେ ଆସି ମଧ୍ୟ ସେଇ ଜାଗାକୁ ଦେଖିପାରିବେ। ସେଠି ଗଲାବେଳେ ଆପଣ କେୟାରଫୁଲ୍ ହେଇକି ଯିବେ, କାହିଁକିନା ଜାଗାଟା ବହୁତ ସ୍ଲିପେରୀ ହେଇଛି। ସେଠୁ ଉପରୁ ଚାହିଁଲେ ଗୁମ୍ଫା ଦେଖାଯାଏ ଆଉ ଗୁମ୍ଫାରୁ ଚାହିଁଲେ ଉପର ଦେଖାଯାଏ। ଏବେ ଲେକ୍ ପାଖରୁ ଟିକେ ଉପରକୁ ଯିବା। ପାଗ ଯେହେତୁ ଟିକେ ଥଣ୍ଡା ଅଛି, କାଠ ଟିକେ ଜଳେଇକି ସମସ୍ତେ ସେକି ହେଉଛନ୍ତି। ଆଉ ପବନ ଦେବା ଯୋଗୁଁ ଏଠି ଜଣେ ଭାଇ ପଲିଥିନ୍ ଫଲିଥିନ୍ ଟିକେ ବାଉଁଶ ଦେଇକି ଘେରେଇକି ଏଠି ଗୋଟେ ଛୋଟ କୋଡ଼ିଆ ଟାଇପ୍ର ବନେଇଛନ୍ତି। ଆପଣ ଯଦି ଖାଇବା କିଛି ଅର୍ଡ଼ର ଦେବେ, ସେ ବନେଇକି ଆପଣଙ୍କୁ ଦେଇପାରିବେ। ରେଡ଼ିମେଡ଼୍ ଖାଦ୍ୟ ବି ଆପଣ ଭୋକ ଶୋଷ ହେଲେ ଏଠୁ ପାଇପାରିବେ, କିନ୍ତୁ ଖାଇବା ସଙ୍ଗେ ସଙ୍ଗେ ଆପଣ ପରିବେଶକୁ କ୍ଲିନ୍ ରଖିବେ। ଏବେ ଯିବା ନାଗେଶ୍ୱରୀ ହିଲ୍ର ତଳକୁ। ଯେଉଁ ବାଟେ ଦେଇ ଆସିଥିଲେ ସେଇ ବାଟେ ଦେଇ ପୁଣି ଯିବା କୋରାପୁଟକୁ ଭାୟା ନନ୍ଦପୁର ହେଇକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଜାଗାରେ, କିଛି ନୂଆ କଥା ସହ, କିଛି ନୂଆ ଇନଫର୍ମେସନ୍ ସହ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ନିଜର ସୁଚିନ୍ତିତ ମତାମତଟି ଦିଅନ୍ତୁ। ୟା ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ଠିକ୍ ଟାଇମ୍ରେ ପାଇପାରିବେ। ସେ ଯାଏଁ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସଚେତନ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଜୟ ଜଗନ୍ନାଥ।